ଆସନ୍ତା ବର୍ଷ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍ର ନବମ ସଂସ୍କରଣ। ଏହି ମେଗା ଇଭେଣ୍ଟ ପାଇଁ ଘୋଷଣା ହୋଇସାରିଛି ତାରିଖ। ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଜୁନ୍ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ 2024। ଜୁନ୍ 4 ତାରିଖରୁ ଜୁନ୍ 30 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରେ। ଗତ ବର୍ଷ ଅକ୍ଟୋବରରେ ଏହି ମେଗା ଇଭେଣ୍ଟର ଅଷ୍ଟମ ସଂସ୍କରଣ ଖେଳାଯାଇଥିଲା। ତେବେ ଆଗାମୀ ବର୍ଷରେ ଏହା ଜୁନ୍ ମାସରେ ଖେଳାଯିବା ନେଇ ଆଇସିସି ସଂକେତ ଦେଇଛି। ସୂଚନା ଅନୁସାରେ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଏହି ମେଗା ଇଭେଣ୍ଟ ଖେଳାଯିବା ନେଇ ସୂଚନା ରହିଛି। ତେବେ ଆଇସିସିର ଏକ ପ୍ରତିନିଧି ମଣ୍ଡଳ ଚଳିତ ସପ୍ତାହରେ ଏଥିପାଇଁ ଭେନ୍ୟୁ ପରିଭ୍ରମଣ କରିଛନ୍ତି। ଆମେରିକାର ପାଞ୍ଚଟି ସର୍ଟ ଲିଷ୍ଟେଡ୍ ସ୍ଥାନକୁ ପରିଭ୍ରମଣ କରିଛନ୍ତି ଆଇସିସିର ପ୍ରତିନିଧି। ଟି20 ବିଶ୍ୱକପ୍ର ଇତିହାସରେ ପ୍ରଥମ ଥର ପାଇଁ 20ଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। ପ୍ରଥମ ରାଉଣ୍ଡରେ ଏହି ଟିମ୍ଗୁଡ଼ିକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି। ତେବେ ପ୍ରତ୍ୟେକ ଗ୍ରୁପର ଶୀର୍ଷରେ ଥିବା ଦୁଇଟି ଟିମ୍କୁ ସୁପର 8 ପାଇଁ କ୍ୱାଲିଫାଇ କରିବାକୁ ସୁଯୋଗ ମିଳିବ। ସେହିପରି ସୁପର 8ରେ ଦୁଇଟି ଗ୍ରୁପ୍ ତିଆରି କରାଯିବା ସହ ଶୀର୍ଷ ଦୁଇଟି ଟିମ୍ ସିଧା ସେମିଫାଇନାଲରେ ପ୍ରବେଶ କରିବାର ସୁଯୋଗ ମିଳିପାରିବ। ଆଜିର ପ୍ରଶ୍ନ, କ୍ରିକେଟର ଜନ୍ମଦାତା କେଉଁ ଦେଶ? ସଠିକ୍ ଉତ୍ତର ଦେଇଥିବା ବ୍ୟକ୍ତିଙ୍କୁ ନେକ୍ସଟ ଭିଡ଼ିଓରେ ପିନ୍ କରାଯିବ।